ଲୀଳା କରୁଛନ୍ତି ଜଗତ ଠାକୁର। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଦେବ ଦୀପାବଳି। ଲୌକିକ ଦୀପାବଳିରେ ସାଧାରଣ ଲୋକେ କାଉଁରିଆ କାଠି ଜାଳି ଶ୍ରାଦ୍ଧ ଦେଉଥିବା ବେଳେ ମାନବୀୟ ଲୀଳାଧାରୀ ଠାକୁର ମଧ୍ୟ ଦେବ ଦୀପାବଳିରେ ଦୀପଦାନ ସହ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି। ଏ ଅବସରରେ ଦୀପର ଆଲୋକରେ ସଜେଇ ହୋଇଛି ପୁରା ଶ୍ରୀମନ୍ଦିର। 8000 ଦୀପ ଓ 20 ଟିଣ ଘିଅରେ ଶ୍ରୀମନ୍ଦିରର ଚୂଡ଼ାରୁ ମେଘନାଦ ପ୍ରାଚୀର ପର୍ଯ୍ୟନ୍ତ ସୁସଜ୍ଜିତ କରାଯାଇଛି।
ଲକ୍ଷାଧିକ ଭକ୍ତମାନେ ଆସନ୍ତି ଏବଂ ମହାପ୍ରଭୁଙ୍କୁ ଶ୍ରାଦ୍ଧ ବେଶରେ ଦର୍ଶନ କରନ୍ତି। କିନ୍ତୁ ଏଇଥରକ କରୋନା ମହାମାରୀରୁ ପ୍ରତିବର୍ଷ ପରି ଏଇ ବର୍ଷ ମହାପ୍ରଭୁଙ୍କୁ ଦର୍ଶନ ପାଇଲେ ନାହିଁ। ସେଇ ଇଏକୁ ନେଇ କିଛି ଆମେ ସୁବିଧା, ମାନେ ମହାପ୍ରଭୁଙ୍କର କେମିତି ଦେବ ଦୀପାବଳି କେମିତି ଦୀପରେ ମହାପ୍ରଭୁଙ୍କ ସୁସଜ୍ଜିତ ହେବ। 8000 ଦୀପ ଆସିଛି 3 ଦିନ ପାଇଁ, 8000 ଦୀପ।
ଦେବ ଦୀପାବଳି ଅବସରରେ 3 ଦିନ ଧରି ମହାପ୍ରଭୁ କାଶୀ ଧଡ଼ିଆ ବସ୍ତ୍ରରେ ସ୍ୱତନ୍ତ୍ର ବେଶ ଧାରଣ କରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଓ ପିଣ୍ଡଦାନ କରନ୍ତି। ସନ୍ଧ୍ୟା ଧୂପ ପରେ 3ଟି ମହାଦୀପ ଅଁଳା ବେଢ଼ା, ନାଟମଣ୍ଡପ ଓ ଭୋଗ ମଣ୍ଡପକୁ ଉଠାଇଥାନ୍ତି। ରତ୍ନ ସିଂହାସନ ଆଗରେ ଅରୁଆ ଚାଉଳରେ ଗଛଟିଏ କରାଯିବା ସହିତ 28ଟି ଦୀପ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଲଗାଯାଇଛି। ଜୟ ବିଜୟ ଦ୍ୱାର ନିକଟରେ ମଧ୍ୟ ଚାଉଳ ଗଛ ସହ ଦୀପ ସମର୍ପଣ କରାଯାଇଛି। ପ୍ରଥମ ଦିନରେ ସତ୍ୟଯୁଗୀୟ ମାତାପିତା କଶ୍ୟପ ଏବଂ ଅଦିତି, ଦ୍ୱିତୀୟ ଦିନରେ ତ୍ରେତୟା ଯୁଗର ମାତାପିତା ଦଶରଥ ଓ କୌଶଲ୍ୟା ଓ ଶେଷ ଦିନରେ ନନ୍ଦ ଓ ଯଶୋଦା, ଦେବକୀ ଓ ବସୁଦେବ, ଇନ୍ଦ୍ରଦ୍ୟୁମ୍ନ ଓ ଶ୍ରୀଗୁଣ୍ଡିଚାଙ୍କୁ ପିଣ୍ଡଦାନ କରାଯାଏ।
ଏହି 3 ଦିନ ମହାପ୍ରଭୁ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥାନ୍ତି, ତା ସହିତ ଦୀପଦାନ ମଧ୍ୟ କରିଥାନ୍ତି। ଚାଉଳ ଗଛ ନିର୍ମାଣ କରାଯାଏ ଏବଂ ସେହି ଚାଉଳ ଗଛରେ ଦୀପଦାନ କରାଯାଏ। ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ 10 ଗୋଟି, ବଳଭଦ୍ରଙ୍କ ଉଦ୍ଦେଶ୍ୟରେ 9 ଗୋଟି, ସୁଭଦ୍ରାଙ୍କ ଉଦ୍ଦେଶ୍ୟରେ 9 ଗୋଟି, ଏଇଭଳି ସମୁଦାୟ 28 ଗୋଟି ଦୀପ ମହାପ୍ରଭୁଙ୍କୁ ଦାନ କରାଯାଏ। ତା ସହିତ 3 ଗୋଟି ମହାଦୀପ ମଧ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଲାଗି କରାଯାଏ।
କିଛି ଦିନ ପରେ ଖୋଲିବ, ଦେଖାଯାଉ ଭଗବାନ କେମିତି ଦର୍ଶନ ଦେବେ। ତାଙ୍କ ବରାଦ ଥିବ, ଯାହା କରିବାକୁ ଥିବେ କରିବେ। ଆଉ
କୋଭିଡ କଟକଣା ଯୋଗୁଁ ଦର୍ଶନରୁ ବଞ୍ଚିତ ଥିବାବେଳେ ବାହାରୁ ଶ୍ରୀମନ୍ଦିରର ଦୀପମାଳାକୁ ଦେଖି ତନ୍ମୟ ହୋଇଛନ୍ତି ଭକ୍ତ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।